ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିଠାରୁ ଆମ ଘରେ ପଇସା ଆସିବା ଆରମ୍ଭ ହେଇଗଲା। ମୁଁ ଏମିତି କାହିଁକି କହିଲି ଆପଣମାନେ ଭାବୁଥିବେ ନା? ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ମନ୍ଦାର ଗଛର ଛୋଟ ଡାଳଟେ ଆମେ ଆଣିକି ଡବାରେ ପୋତିଥିଲୁ, ସେ ବଞ୍ଚିଗଲା। ଭାବିଥିଲୁ ବଞ୍ଚିବନି, କିନ୍ତୁ ବଞ୍ଚିଗଲା। ତ ତାକୁ ମାଟିରେ ତାକୁ ପୋତୁଛନ୍ତି ମୋ ହଜବେଣ୍ଡ। ଦେଖିବା ବଞ୍ଚିବ କି କ'ଣ ହେବ। ବଞ୍ଚିଲେ ତ ଭଲ କଥା, ଫୁଲ ହେଲେ ଠାକୁରଙ୍କ ପୂଜାରେ ଲାଗିବ। ଫୁଲ ଆଉ କିଣିବାକୁ ପଡ଼ିବନି, ମନ୍ଦାର ଫୁଲ ନେଇକି ଠାକୁର ପୂଜା କରିପାରିବି। ମୁଁ ଯେଉଁ ଆପଣମାନଙ୍କୁ କହୁଥିଲି ଆଜିଠାରୁ ପଇସା ଆସିବା ଆରମ୍ଭ ହୋଇଗଲା, ଏଇଟା ହେଲା ସେଇଟା ମନି ପ୍ଲାଣ୍ଟ। ମନି ପ୍ଲାଣ୍ଟ ଲଗାଉଛୁ। ଆପଣମାନଙ୍କ ଘରେ ମନି ପ୍ଲାଣ୍ଟ ଗଛ ନିଶ୍ଚିତ ଭାବରେ ଥିବ। ଲୋକମାନେ କହୁଛନ୍ତି ମନି ପ୍ଲାଣ୍ଟ ଗଛ ଲଗାଇଲେ ପଇସା ହେଉଛି, ତାଙ୍କ ଘରକୁ ପଇସା ଆସୁଛି। ମୋ ହଜବେଣ୍ଡକୁ କହିଲେ ଆମର ବି ମନି ପ୍ଲାଣ୍ଟ ଗଛ ଆଣ, ଆମର ବି ଘରକୁ ପଇସା ଆସିବ। ଆଉ ଗୋଟେ କଥା, ଆମେ ଯଦି ଠିକ୍ ଭାବରେ କର୍ମ କରିବା ନା, ଆମକୁ ହିଁ ଫଳ ହିଁ ମିଳିବ, ଆଉ କାହାକୁ ମିଳିବନି। ଯିଏ ଯେକୌଣସି କାମ କରନ୍ତୁ, ସେ କାମ ତା ପାଇଁ ବହୁତ ବଡ଼। ଛୋଟ କାମ ହେଉ କି ବଡ଼ କାମ, ତା ପାଇଁ କିନ୍ତୁ ସେ କାମଟା ବହୁତ ବଡ଼। ସେଇ କାମ କରିକି ତା ପରିବାର ପୋଷି ପାରୁଛନ୍ତି, ଛୁଆମାନଙ୍କୁ ପାଠ ପଢ଼ାଇ ପାରୁଛନ୍ତି, କିଛି ପଇସା ସେଭିଂ କରିପାରୁଛନ୍ତି। ତାଠାରୁ ଆଉ ବଡ଼ କାମ କ'ଣ ହେଇପାରେ? ମୁଁ କାମକୁ ସମୟରେ ଯିବି ଆଉ ସଚୋଟ ଭାବରେ କରିବି। ସେ ଫଳ ଆପଣମାନଙ୍କୁ ମିଳିବନି, ସେ ଫଳ ମୋତେ ନିଶ୍ଚିତ ଭାବରେ ହିଁ ମିଳିବ। ଆମର ମନି ପ୍ଲାଣ୍ଟ ଗଛ ଲାଗିଗଲା। କେମିତି ଭାବରେ ଲାଗିଛି ଆପଣମାନେ ଦେଖିପାରୁଥିବେ। ଆଜି ସଣ୍ଡେ, ସଣ୍ଡେ ବୋଲି ମୁଁ ଛୁଆମାନଙ୍କୁ 4ଟା ବେଳେ ପାର୍କ ନେଇଯାଏ। ଆଜି ପାର୍କ ନ ଯାଇ ଆଜି ଗଭର୍ଣ୍ଣମେଣ୍ଟ ସ୍କୁଲ ଆସିଛନ୍ତି, ଆମ ଘର ପାଖରେ ଥିବା ଗଭର୍ଣ୍ଣମେଣ୍ଟ ସ୍କୁଲ। ଦେଇ ସ୍କୁଲରେ ଟିକେ କାମ ଥିଲା ବୋଲି ଦେଇ ଆସିଥିଲେ। ଆମକୁ କହିଲେ ଚାଲ ବିଟୁ ପିହୁ ଖେଳିକି ଆସିବେ।
କେତେ କରିବୁ?
।
ସନ୍ଧ୍ୟାବେଳେ ପିଆଜି ଟିକେ କଲି ଆଉ ଫୁଲକୋବିରେ ପକୁଡ଼ି କଲି, ସମସ୍ତେ ଖାଇଦେଲୁ। ରାତି ପାଇଁ ରୋଷେଇ କରିବାକୁ ଯାଉଛି। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ ଏବଂ ସେୟାର କରିବାକୁ ଜମା ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। କାଲି ଗୋଟେ ଫ୍ରେଶ୍ ବ୍ଲଗ୍ ନେଇକି ଆସିବି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।